ଆନନ୍ଦମାର୍ଗ ବିଦ୍ୟାଳୟରେ ଅନୁଷ୍ଠିତ ହେଲା ଆଧ୍ୟାତ୍ମବାଦ ଆଲୋଚନା ଚକ୍ର। ମାନବ ସମାଜର ସାମଗ୍ରିକ ବିକାଶ ପାଇଁ କର୍ମଯୋଗ ସାଙ୍ଗକୁ ଆଧ୍ୟାତ୍ମିକ ସାଧନା ଏକାନ୍ତ ଆବଶ୍ୟକ ବୋଲି କହିଲେ ଅତିଥି। ସଦର ବ୍ଲକ ଅନ୍ତର୍ଗତ ଆକିନିଆ ଆନନ୍ଦମାର୍ଗ ବିଦ୍ୟାଳୟରେ ଏକ ବୌଦ୍ଧିକ ତଥା ଆଧ୍ୟାତ୍ମିକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆନନ୍ଦମାର୍ଗର କେନ୍ଦ୍ରୀୟ ସମ୍ପାଦକ ଆଚାର୍ଯ୍ୟ ପ୍ରିୟ କୃଷ୍ଣାନନ୍ଦ ଅବଧୂତ ଏଥିରେ ବିଶେଷ ଅତିଥି ଭାବେ ଯୋଗଦେଇ ମାନବ ସମାଜର ସାମଗ୍ରିକ ବିକାଶ ପାଇଁ କର୍ମଯୋଗ ସାଙ୍ଗକୁ ଆଧ୍ୟାତ୍ମିକ ସାଧନା ଏକାନ୍ତ ଆବଶ୍ୟକ ବୋଲି କହିଥିଲେ। ଉତ୍କଳ ସମାଜ ସମ୍ପାଦକ ଡକ୍ଟର ଭାସ୍କର ଚନ୍ଦ୍ର ଜେନାଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଫକୀରମୋହନ ଜୁନିୟର କଲେଜ ଅଧ୍ୟକ୍ଷ ପ୍ରଦୀପ କୁମାର ରଣା ଓ ଅଧ୍ୟାପକ ଡକ୍ଟର ସନ୍ତୋଷ କୁମାର ରାଉତ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ମାନବ ସମାଜର ବିକାଶରେ ଆଧ୍ୟାତ୍ମବାଦ ଯୁଗେ ଯୁଗେ ଶ୍ରେଷ୍ଠତା ଲାଭ କରିଛି ବୋଲି ମତ ପ୍ରକାଶ କରିଥିଲେ।
ଯଦି ମନୁଷ୍ୟ ଜୀବନର ଅର୍ଥ ହୁଏ ବଞ୍ଚିବା ଆଉ ବଢ଼ିବା, ତାହେଲେ ମୁଁ ଭାବୁଛି ଏଇ ଆନନ୍ଦମାର୍ଗ ପରିସର ବଞ୍ଚିବା ବଢ଼ିବା ପାଇଁ, ଗୋଟିଏ ଭଲ ମଣିଷ ତିଆରି ହେବା ପାଇଁ, ଭାରତର ସଂସ୍କୃତି, ବେଦ ପୁରାଣ ଉପରେ ଗାନ କରୁଥିବା ପବିତ୍ର ମାଟିରୁ ଜଣେ ଜଣେ ଭଲ ସାଧକ ହେବା ପାଇଁ ଏଇ ହେଉଛି ଆମ ପାଇଁ ଶ୍ରୀକ୍ଷେତ୍ର, ଏଇ ହେଉଛି ଆମ ପାଇଁ ଶ୍ରେଷ୍ଠ ଭୂମି, ଏଇ ହେଉଛି ଆମ ପାଇଁ ସାଧନାର ପୀଠ। ଆଉ ଯେଉଁମାନେ ପିଲାଙ୍କ ହାତ ଧରି ଜୀବନର ଚଲାପଥରେ ଆଗକୁ ନେଉଛନ୍ତି, ସେମାନଙ୍କୁ ମୋର ଶତକୋଟି ପ୍ରଣାମ। ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ବୋଷ, ବିବେକାନନ୍ଦ ଦିନେ ଆପଣମାନଙ୍କ ଭଳି ଛୋଟ ଛୋଟ କୋମଳମତି ବାଳକ ଏବଂ ବାଳିକା ଥିଲେ। କିନ୍ତୁ ସେମାନଙ୍କ ଜୀବନରେ ଆଗେଇ ଯିବା ପାଇଁ ଯେଉଁ ଗୁରୁମାନେ ପ୍ରେରଣା ଦେଇଥିଲେ, ରାମକୃଷ୍ଣ ପରମହଂସଙ୍କ ଭଳି, ସେଇଭଳି ଗୁରୁମାନେ ଆଜି ମଞ୍ଚରେ ଅଛନ୍ତି। ମୁଁ ଭାବୁଛି ଆଗାମୀ ଦିନରେ ଏଇ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କ ଭିତରୁ ଅନେକ ଭଲ ମଣିଷ ହେବେ।
ଅନ୍ୟମାନଙ୍କ ମଧ୍ୟରେ ଆଚାର୍ଯ୍ୟ ମୁକ୍ତି ଚେତସାନନ୍ଦ, ଆଚାର୍ଯ୍ୟ ମହି ଦେବାନନ୍ଦ, ଆଚାର୍ଯ୍ୟ ଜପ କୃଷ୍ଣାନନ୍ଦ ପ୍ରମୁଖ ଏଥିରେ ବିଶେଷ ବକ୍ତା ଭାବେ ଯୋଗଦେଇ ମାନବବାଦର ବିଭିନ୍ନ ତତ୍ତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ଆନନ୍ଦମାର୍ଗ ବିଦ୍ୟାଳୟର ମୁଖ୍ୟ ଉପଦେଷ୍ଟା ପରୀକ୍ଷିତ ଜେନା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ପ୍ରଫୁଲ୍ଲ ଓ ସ୍ୱର୍ଣ୍ଣପ୍ରଭାଙ୍କର ସୁପୁତ୍ର ଶ୍ରେୟାଂଶ ପ୍ରିୟତୋଷର ଜନ୍ମଦିବସ ପାଳନ କରାଯାଇଥିଲା।